ହେଉଛି ଏମିତି ଏକ ଘଟଣା, ଯାହା ବିଷୟରେ ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟ ଘଟଣା ବିଷୟରେ। 2018 ମସିହା ମାର୍ଚ୍ଚ 28 ତାରିଖ ଦିନ ସମ୍ବଲପୁରରୁ ଗୋଟିଏ ବାହାଘର ଭୋଜି ଖାଇସାରି ପାଖାପାଖି ରାତି 10ଟା ସମୟରେ ସମ୍ବଲପୁରରୁ ସୋନପୁର ଫେରୁଥାନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ତାଙ୍କ ବୟସ ହେବ ପ୍ରାୟ 45 ଆଉ 38 ବର୍ଷ ବୟସ। ସେମାନେ ଗୋଟିଏ କାରରେ ବସି ହୁମା ମନ୍ଦିର ଥିବା ଜଙ୍ଗଲ ରାସ୍ତା ଓ ମହାନଦୀ ପାଖରେ ଯାଉଥିବା ରାସ୍ତା ବାଟ ଦେଇ ଯାଉଥାନ୍ତି। ରାତି ଅଧରେ ଜଙ୍ଗଲ ରାସ୍ତା ଦେଇ ଘରକୁ ଯିବା ପାଇଁ ତାଙ୍କର ସାହସ ପାଉନଥାଏ। କିନ୍ତୁ ଘରେ କିଛି ଜରୁରୀ କାମ ଥିବାରୁ ତାଙ୍କୁ ଘରକୁ ଯିବାକୁ ପଡ଼େ। ରାତି ଅଧରେ ଚାରିଆଡ଼େ କିଟିମିଟି ଅନ୍ଧାର ହୋଇଥାଏ। ଜଙ୍ଗଲ ଘେରା ଅଞ୍ଚଳ, ସୁନସାନ ବାଟ ଦେଇ ଘରକୁ ଯିବାଟା ସ୍ୱାମୀ ସ୍ତ୍ରୀଙ୍କ ମନରେ ଅନେକ ଡର ଭାବନା ବଢ଼ାଉଥାଏ। ସେତେବେଳେ ଗାଡ଼ିଟା ବହୁତ ସ୍ପିଡ଼ରେ ଥାଏ। ଘଞ୍ଚ ଜଙ୍ଗଲ ଭିତରକୁ ଗାଡ଼ି ଆସିବା ପରେ ହଠାତ୍ ଲୋକଟିର ପେଟ ଗଡ଼ବଡ଼ ହୋଇଯାଏ। ମଝି ଜଙ୍ଗଲିଆ ରାସ୍ତାରେ ତାକୁ ଜୋରରେ ଝାଡ଼ା ଲାଗେ। ଜଙ୍ଗଲିଆ ରାସ୍ତା ଦେଖି ନିଜକୁ କଣ୍ଟ୍ରୋଲ କରିବାକୁ ସେ ବହୁତ ଚେଷ୍ଟା କରୁଥାଏ, କିନ୍ତୁ କଣ୍ଟ୍ରୋଲ କରିପାରୁନଥାଏ। ଟିକେ ଆଗକୁ ଗଲା ପରେ ସେ ଗାଡ଼ିଟିକୁ ରାସ୍ତା କଡ଼ରେ ରଖି ଗାଡ଼ି ଭିତରେ ଥିବା ଗୋଟିଏ ପାଣି ବୋତଲ ଧରି ଗାଡ଼ିର କବାଟ ଖୋଲି ବାହାରକୁ ବାହାରେ। ସ୍ୱାମୀ ସ୍ତ୍ରୀ ଦୁହି ଜଣ ଏ ସୁନସାନ ଜଙ୍ଗଲ ଭିତରରେ ଡରି ଯାଉଥାନ୍ତି। ତଥାପି ସେ ନିଜକୁ ସାହସ କରି ଗାଡ଼ିଠୁ ଟିକିଏ ଦୂରକୁ ଯାଏ। ଗାଡ଼ି ଭିତରେ ଥାଇ ସ୍ତ୍ରୀ ଲୋକଟି ବହୁତ ଡରି ଯାଉଥାଏ ଆଉ ସେ ସବୁଆଡ଼େ ଦେଖୁଥାଏ। ସେତେବେଳେ ସମୟ ହୋଇଥାଏ 11:30 ପାଖାପାଖି। ଠିକ୍ ସେହି ସମୟରେ ଜଙ୍ଗଲ ଭିତରୁ ହଠାତ୍ ଗୋଟିଏ ଶବ୍ଦ ଶୁଭେ। ସେ ଶବ୍ଦ ଶୁଣି ସେ ବହୁତ ଡରିଯାଏ। ସେ ଭାବେ, ଏତେ ରାତିରେ ଜଙ୍ଗଲ ରାସ୍ତାରେ ଛୋଟ ଛୁଆର କାନ୍ଦିବା ଶବ୍ଦ କୋଉଠୁ ଆସୁଛି? ସେ ବହୁତ ଡରି ଯାଉଥାଏ। ସେ ଦେଖିବାକୁ ପାଏ ଯେ କିଟିମିଟି ଅନ୍ଧାର ରାତିରେ ଟିକିଏ ଦୂରରେ ରାସ୍ତା ମଝିରେ ଗୋଟିଏ ସ୍ତ୍ରୀ ଲୋକଟି ଗୋଟିଏ ଛୋଟ ଛୁଆକୁ ଧରି ବସିଥାଏ ଆଉ ସେ ଛୁଆଟି ଚିତ୍କାର କରି କାନ୍ଦୁଥାଏ। ଏହି ଦୃଶ୍ୟ ଦେଖି ସେ ବହୁତ ଡରିଯାଏ ଆଉ ସେ ଗାଡ଼ି ଭିତରକୁ ଚାଲିଯାଏ। ଠିକ୍ ସେତେବେଳେ ସେ ସ୍ତ୍ରୀ ଜଣକ ସେ କାରଟିକୁ ଦେଖି ତାଙ୍କ ପାଖକୁ ପାଖକୁ ଆସିବାକୁ ଲାଗେ। ଦୁହି ସ୍ୱାମୀ ସ୍ତ୍ରୀ ସେ ସ୍ତ୍ରୀ ଜଣକୁ ଦେଖି ବହୁତ ଡରି ଯାଉଥାନ୍ତି। ସେମାନେ ଜାଣି ସାରିଥାନ୍ତି ଏହା କୌଣସି ମଣିଷ ନୁହେଁ, ଏହା ଏକ କୌଣସି ଗର୍ଭବତୀ ମହିଳାଟିର ଆତ୍ମା। ସେମାନେ ଗାଡ଼ିଟିକୁ ଷ୍ଟାର୍ଟ କରି ପଛକୁ ଘୁଞ୍ଚିବାକୁ ଲାଗନ୍ତି ଆଉ ସେ ମହିଳାଟି ତାଙ୍କ ପାଖକୁ ପାଖକୁ ଆସୁଥାଏ। ସେ ଦୁହି ଜଣ ଡରିଯାଇ ସେମାନେ ଭାବୁଥାନ୍ତି ଯେ ଆମେ ଆଉ ବଞ୍ଚିବୁନି। ସେମାନେ ଗାଡ଼ିଟିକୁ ପଛକୁ ନେଇଯାଆନ୍ତି। ଠିକ୍ ସେତେବେଳେ ସେ ଆତ୍ମାଟି ତା ଛୁଆକୁ ଧରି ଜଙ୍ଗଲ ଭିତରକୁ ଚାଲିବାକୁ ଲାଗିଲା ଆଉ ସେ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ସେ ସ୍ୱାମୀ ସ୍ତ୍ରୀ ଦୁହି ଜଣ ଗାଡ଼ିଟିକୁ ଜୋରରେ ଚଲାଇ ସେଠାରୁ ଚାଲି ଆସିଲେ। ଆଜି ବି ସେଦିନର ଘଟଣା ମନେ ପଡ଼ିଲେ ତାଙ୍କର ଛାତି ଥରି ଉଠେ।